କରମଳା ଆଶ୍ରମର ପ୍ରତିଷ୍ଠାତା, ଆଧ୍ୟାତ୍ମିକ ବ୍ୟକ୍ତିତ୍ୱ ତଥା ବରେଣ୍ୟ ସ୍ୱାଧୀନତା ସଂଗ୍ରାମୀ ଠାକୁର ଅଭିରାମ ପରମହଂସଙ୍କ 119ତମ ଜୟନ୍ତୀ ଉତ୍ସବ ବ୍ରହ୍ମଗିରି ଐତିହ୍ୟ ପରିଷଦ ଆନୁକୂଲ୍ୟରେ ଓ ଓଡ଼ିଶା ସାହିତ୍ୟ ଏକାଡେମୀର ସହଯୋଗରେ ପାଳିତ ହୋଇଯାଇଛି। ସ୍ଥାନୀୟ ଗୁରୁକୃପା କୋଚିଂ ସେଣ୍ଟର ପରିସରରେ ଆୟୋଜିତ ହୋଇଥିବା ପୂଜ୍ୟ ପୂଜା କାର୍ଯ୍ୟକ୍ରମରେ କାଶୀନାଥ ନାୟକ ସଭାପତିତ୍ୱ କରିଥିଲେ। ଏଥିରେ ପରଶୁରାମ ପାତ୍ର ମୁଖ୍ୟ ବକ୍ତା, ପ୍ରଦୀପ୍ତ କୁମାର ନାୟକ ସମ୍ମାନିତ ବକ୍ତା ଏବଂ ପ୍ରସନ୍ନ ହାତୀ ଓ ଅଧ୍ୟାପକ ତ୍ରିଲୋଚନ ଦଳାଇ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ନିଜ ନିଜର ବକ୍ତବ୍ୟରେ ଅତିଥିଗଣ ଅଭିରାମ ପରମହଂସ କଳି ଭାଗବତର ରଚନା କରିବା ଦ୍ୱାରା ଇଂରେଜ ସରକାରଙ୍କ ଦ୍ୱାରା ବନ୍ଦୀ ହୋଇଥିବା ବର୍ଣ୍ଣିତ ଇତିହାସକୁ ବର୍ଣ୍ଣନା କରି ତାଙ୍କର କବିତ୍ୱ ଓ ସମାଜ ସଂସ୍କାରକ ଗୁଣର ଆଲୋଚନା କରିଥିଲେ। ଅଭିରାମଙ୍କ ଚରିତ 49ଟି ପୁସ୍ତକ ମଧ୍ୟରୁ ସମସ୍ତ ଅପ୍ରକାଶିତ ପୁସ୍ତକଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରକାଶନ କରାଯିବା ନିମନ୍ତେ ପରିଷଦ ପକ୍ଷରୁ ଏହି ଅବସରରେ ଦାବି ଉପସ୍ଥାପନ କରାଯାଇଥିଲା। ପରିଷଦର ସମ୍ପାଦକ ପ୍ରିୟପ୍ରସାଦ ମିଶ୍ର କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଜଗନ୍ନାଥ ଦାସ। ସିଏ ଲେଖିଦେଲେ କଣ? ଭାଗବତ। ସିଏ ଭାଗବତ ଲେଖିଲା ପରେ ଆମ ଭାଷା, ଯୋଉ ଭାଷା ସଙ୍କଟରେ ପଡ଼ିଥିଲା, ସେ ଭାଷାକୁ ରକ୍ଷା କରିଥିଲେ କିଏ ସେ?
ଜଗନ୍ନାଥ ଦାସ।
ଜଗନ୍ନାଥ ଦାସ। କେବଳ ତାଙ୍କ ମାଙ୍କର ଇଚ୍ଛାକୁ ପୂରଣ କରିବା ପାଇଁ। ମା ହେଲେ ପଦ୍ମାବତୀ କପିଳେଶ୍ୱରପୁର, ବାପା ହେଲେ ଭଗବାନ ଦାସ। ସେ ପୁରୁଣା ପଣ୍ଡା ଜେଲରେ ଥିଲେ। ତାଙ୍କ ମାଙ୍କ କଥାକୁ ମା ବୁଝିପାରିଲେନି। ମା କହିଲେ, ମୁଁ ଭାଷା ବୁଝିପାରିଲିନି। ତାଙ୍କୁ ପୁରାଣ ପଣ୍ଡା ଅପମାନିତ କଲେ। ସେଇ ଅପମାନ, ମାର ଅପମାନକୁ ରକ୍ଷା କରିବା ପାଇଁ, ମାଙ୍କ ଇଚ୍ଛାକୁ ପୂରଣ କରିବା ପାଇଁ ଲେଖିଦେଲେ କଣ? 12 ବର୍ଷ ବୟସରେ ଲେଖିଲେ, 17 ବର୍ଷ ମହାଭାରତ ଲେଖା ସରିଗଲାଣି। ଏତେ ଜ୍ଞାନୀ, ଏତେ ପଣ୍ଡିତ ଥିଲେ। ତାଙ୍କୁ ସେଦିନ ଚୈତନ୍ୟ ଯେ ବଡ଼ ସନ୍ଥ ଦେଖିକି ତୋବା ହେଇଗଲେ। ସେ ବଟ ଗଣେଶଙ୍କ ନିକଟରେ କଣ କରୁଥିଲେ? ପଢୁଥିଲେ, ଏଇ ବ୍ରହ୍ମତତ୍ତ୍ୱ କହୁଥିଲେ, ଭାଗବତ ଶୁଣୁଥିଲେ। ଚୈତନ୍ୟ ତ ବଡ଼ ପଣ୍ଡିତ, ସାରା ଭାରତ ବୁଲିକି ଆସିଛନ୍ତି। ସେ କହିଲେ, ଏଇ ଓଡ଼ିଶାରେ ଏତେ ବଡ଼ ପଣ୍ଡିତ, ଅତ ବଡ଼ ପଣ୍ଡିତ, ଅତ ବଡ଼ ପଣ୍ଡିତ ବୋଲି କଣ କଲେ? ତୋବା ହେଇଗଲେ। ତୋବା ହେଇକି ଶୁଣିଲେ। ଶୁଣିଲା ପରେ 3 ଘଣ୍ଟା ତାଙ୍କୁ କୋଡ଼େଇକି ରଖିଲେ। ଯୋଉ ଦେଖି।